ଉପାସନାଙ୍କ ମାଙ୍କଡ ଉପାଖ୍ୟାନ, କହିଲେ ବିଜେଡିରେ ରହିବେ କେବଳ ୩ ଜଣ। ଆମେ ସାଇକ୍ଲୋନ୍ ଭଳି ବଢ଼ିବୁ, ନାଁ ନନେଇ ସଞ୍ଜୟ ବିଜେଡିକୁ କଲେ ଟାର୍ଗେଟ୍। ବିଜେଡିରେ ସସ୍ପେଣ୍ଡ ବହିଷ୍କାର କରି କରି ସେ ଦଳରେ ମୁଖିଆଙ୍କୁ ମିଶାଇ ମାତ୍ର ୩ ଜଣ ରହିବେ। ଜଣେ ତାମିଲନାଡୁରୁ ଆସିଛନ୍ତି, ଆଉ ଉପକୂଳିଆ ନେତା ଅଛନ୍ତି, ଆଉ ଜଣେ ବିଜେଡିର ମୁଖିଆ। ବିଜେପିର ମିଶ୍ରଣ ପର୍ବରେ କିଛି ଏଭଳି କହି ବିଜେଡି ଓ ସଞ୍ଜୟ ଦାସ ବର୍ମାଙ୍କୁ ଟାର୍ଗେଟ୍ କରିଛନ୍ତି ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର। କୃଷ୍ଣପ୍ରସାଦ ବ୍ଲକ ଚେୟାରମ୍ୟାନ ସରୋଜିନୀ ତରାଇ ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ ବିଜୟ ତରାଇ ନିଜ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ହୋଇଥିଲା। ସରୋଜିନୀ ତରାଇ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡି ସେତେବେଳେ ସରକାରରେ ଥିବାରୁ ସରୋଜିନୀଙ୍କ ମଧ୍ୟ ଦଳରେ ଦବଦବା ବଢ଼ିଥିଲା। ଲୋକପ୍ରିୟତା ବଢ଼ିବାକୁ ଲାଗିଥିବା ବେଳେ 2024ରେ ନିର୍ବାଚନ ହାରିଯାଇଥିଲା ବିଜୁ ଜନତା ଦଳ। ଏହାପରେ ସରୋଜିନୀ ଦଳୀୟ କାର୍ଯ୍ୟକ୍ରମକୁ ଦୂରେଇ ରହିବାକୁ ଲାଗିଲେ। ଖାଲି ସେତିକି ନୁହେଁ, ଦଳ ବିରୋଧୀ ମନ୍ତବ୍ୟ ଦେବାକୁ ମଧ୍ୟ ପଛାଇ ନଥିଲେ। ଦଳ ବିରୋଧୀ ମନ୍ତବ୍ୟ ଯୋଗୁଁ ଫେବୃଆରୀ 8 ତାରିଖରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଏହାପରେ ସେ ସୋମବାର ନିଜ ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି।
ଯେହେତୁ ମୋର କୃଷ୍ଣପ୍ରସାଦଟା ମାନେ ଦ୍ୱୀପାଞ୍ଚଳ ଭିତରେ ଅଛି, ଗମନାଗମନର ସୁବିଧା ନାହିଁ ଏବଂ ପାଣିର ସୁବିଧା ନାହିଁ, ସେଥିପାଇଁ ମୁଁ ଦେଖିଲି ଯେ ସରକାର ଯେହେତୁ ବିଜେପି ଅଛି, ମୁଁ ଭାରତୀୟ ଜନତା ଦଳ ଛାଡ଼ି ଜନତା ପାର୍ଟିରେ ସେଥିପାଇଁ ଯୋଗ ଦେଇଛି। ବ୍ଲକର ବିକାଶ ଏବଂ ବ୍ଲକର ଡେଭଲପମେଣ୍ଟ କେମିତି ହେବ ଏବଂ ସେଇ ଚିନ୍ତାଧାରାକୁ ଆଖି ଆଗରେ ରଖି ସମସ୍ତେ ମୋ ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ସରୋଜିନୀ ବିଜେପିରେ ମିଶିବା ପରେ ବିଧାୟିକା ଉପାସନା ମହାପାତ୍ର କହିଛନ୍ତି ମାଙ୍କଡ଼ ଉପାଖ୍ୟାନ। ନାଁ ନନେଇ ସଞ୍ଜୟ ଦାସବର୍ମା ଓ ବିଜେଡିକୁ ଟାର୍ଗେଟ୍ କରିଛନ୍ତି। କହିଲେ ଆମେ ସାଇକ୍ଲୋନ୍ ଭଳିଆ ଆଗେଇ ଯାଉଛୁ, ଆଉ ଅଟକିବୁ ନାହିଁ। ବିଜେଡିରେ ସସ୍ପେଣ୍ଡ ବହିଷ୍କାର କରି କରି ସେ ଦଳରେ ମୁଖିଆଙ୍କୁ ମିଶାଇ ମାତ୍ର ୩ ଜଣ ରହିବେ। ଜଣେ ତାମିଲନାଡୁରୁ ଆସିଛନ୍ତି, ଆଉ ଉପକୂଳିଆ ନେତା ଅଛନ୍ତି, ଆଉ ନିଜେ ବିଜେଡିର ମୁଖିଆ। ବିଜେପିର ଯେମିତି ମିଶ୍ରଣ ଚାଲୁ ରହିଛି, ବିଜେଡିର ସେମିତି ନିଲମ୍ବନ ପ୍ରକ୍ରିୟା ଚାଲୁ ରହିଥିବ। ଏଇଟା ଥିଲା ଟ୍ରେଲର, ପୁରା ଫିଲ୍ମ ବାକି ଅଛି। ଫିଲ୍ମ ଆରମ୍ଭ ହେଲା।
ସେ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି ୩ ଜଣ, ସମାନ ୩ ଜଣ ବାକି ରହିଯିବେ। ଜଣେ ତାମିଲନାଡୁରୁ ଆସିଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧିଜୀ କେ 3 ବନ୍ଦର। ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ। ତେଣୁ ତାଙ୍କ ବିଷୟରେ କିଛି ଅଧିକା କହିବାକୁ ଚାହିଁବି ନାହିଁ। ଏମିତି ହିଁ ସସ୍ପେନସନ୍ ତାଙ୍କର, ଯେମିତି ଆମର ମିଶ୍ରଣ ପର୍ବ ଜାରି ରହୁଛି, ସେମିତି ତାଙ୍କର ସସ୍ପେନସନ୍ ପର୍ବ ମଧ୍ୟ ଜାରି ରହୁଛି।
ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାର 2 ଜଣ ଚେୟାରମ୍ୟାନ୍ ଆଜି ମିଶିଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ଯେ ସବୁଠୁ ବଡ଼ ରାଜନୀତିକ ଦଳ, ତାର ବିଚାରଧାରା ଏବଂ ସେ ଦଳର କାର୍ଯ୍ୟ ପଦ୍ଧତି ୟାକୁ ବିଶ୍ୱାସ କରି ସେମାନେ ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଗତସିଂହପୁର ପୁରୀ ଜିଲ୍ଲାରେ ବିଜେପି ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତିରେ ନିଶ୍ଚୟ ପ୍ରଭାବିତ କରିବ।
ନୂଆ ସଦସ୍ୟଙ୍କୁ ଟିମ୍ ସ୍ପିରିଟ୍ ନେଇ କାମ କରିବାକୁ ଆହ୍ୱାନ ମିଳିଛି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେପି ଏବେଠୁ ତୃଣମୂଳ ସ୍ତରକୁ ବଳ ଗୋଟାଇବା ଆରମ୍ଭ କରିଛି। ଏହା ବିଜେଡିକୁ କେଉଁଠି ନା କେଉଁଠି ଚିନ୍ତାରେ ପକାଉଥିବ। ବ୍ୟୁରୋ ଡିଜିଟାଲ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।